ନାଥ। ଆଜି ବର୍ତ୍ତମାନ ସଣ୍ଡେ ଥିଲା, ତ ଆମେ ସମସ୍ତେ ପୁନେର ଶନିବାର ପେଟ ଆସିଛୁ ବୁଲିବାକୁ, ଯେଉଁ ଆମର ଗଣେଶ ଭଗବାନର। ଆମ ଟୋଟାଲ ଆର୍ମର ଷ୍ଟାଫ୍ ପୁରା ବର୍ତ୍ତମାନ ଆମର ଗୋଟେ ଷ୍ଟାଫ୍ର ନେକ୍ସଟ ବର୍ତ୍ତମାନ ଆସିଛୁ ବୁଲିବାକୁ। ଆଉ ସମସ୍ତେ ଆସିଛୁ, ଷ୍ଟାଫ୍ ଫାଫ୍ ସମସ୍ତେ। ବର୍ତ୍ତମାନ ଯିବା, ଦେଖିବା ଆପଣମାନଙ୍କୁ କେମିତି କ'ଣ ଯାଉଛୁ ଦଗଡ଼ୁ ସେଠ ଆମର ଗଣେଶ ମନ୍ଦିର, ସମସ୍ତେ ଷ୍ଟାଫ୍ ସମସ୍ତେ ବୁଲାବୁଲି କରିବା ପାଇଁ। ତ ପୁନେ ସିଟି ଏଠି ବହୁତ ଗରମ ଅଧିକ, ତ ଟିକେ ବହୁତ ଟ୍ରାଫିକ୍ ଏ ଜାଗାରେ। ତ ବର୍ତ୍ତମାନ ଯିବା, ଦେଖିବା ଆଗରେ କେମିତି କ'ଣ ମନ୍ଦିର, ଆପଣମାନଙ୍କୁ ଦେଖେଇବି। ତ ସାଲୁକୁ ବି ବହୁତ ମିସ୍ କରୁଛି ଆଉ ମୋ ଡିମ୍ପଲକୁ ଦେଖିବା। ଆଉ ଇଣ୍ଡିଆନ୍ ଆର୍ମିରେ ରହିକି ଗୋଟେ ସୁବିଧା କି ପୁରା ଅଲ୍ ଟୋଟାଲ୍ ଇଣ୍ଡିଆ ମୁଁ ପୁରା ବୁଲି ସାରିଲିଣି, ସବୁ ଜାଗା, ଜାମ୍ମୁ କାଶ୍ମୀର ଟୁ କନ୍ୟାକୁମାରୀ ବହୁତ ଜାଗା ମୁଁ ବୁଲି ସାରିଲିଣି। ତ ଆଜି ଆସିଛୁ ପୁନେ ବୁଲିବାକୁ। ପୁନେରେ ବହୁତ ଜାଗା ବୁଲିବା ଆଉ ଦେଖେଇବି ଆପଣମାନଙ୍କୁ ପୁନେ କେମିତି କ'ଣ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆଗକୁ ଆପଣଙ୍କୁ ମନ୍ଦିର ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଠାକୁରଙ୍କ ପାଇଁ ଭୋଗ ନେଇ ସାରିଲିଣି, ତ ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ବହୁତ ଭିଡ଼ ଏଠି। ଷ୍ଟାଫ୍ ବି ଅଛନ୍ତି, ଆମ ସବୁ ଷ୍ଟାଫ୍ ମୋ ଟ୍ରେଡ଼ର ସମସ୍ତେ ଆସିଛୁ ବୁଲିବାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଣ୍ଟ୍ରି କରିବା ଦଗଡ଼ୁ ସେଠ ମନ୍ଦିରରେ। ଜୟ ଗଣପତି ବାବା ମୋରିଆ, ଓମ୍ ସାଇରାମ। ତ ବର୍ତ୍ତମାନ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛେ ଦଗଡ଼ୁ ସେଠ ମନ୍ଦିରରେ। ଓ ମେରା
ସ୍ମୃତି ପୁରାଣୋକ୍ତ ପୁଣ୍ୟଫଳ ପ୍ରାପ୍ତ୍ୟର୍ଥं।
ଜୟ ଗଣପତି। ଦଗଡ଼ୁ ସେଠ ମନ୍ଦିର ପୁରା। ଦଗଡ଼ୁ ସେଠ ମନ୍ଦିରରେ ବୁଲିକି ଆସିଲୁ। ଏଠି ଟିକେ ମୋବାଇଲ ଆଲାଉଡ଼ ନାହିଁ, ତ ଆପଣମାନଙ୍କୁ ବାହାରୁ ଟିକେ ଠାକୁରଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଟ୍ରେଡର ଆମର ଭାଇ ଶିବାଜୀ। ସମସ୍ତେ ଆଜି ଆସିଛୁ ବୁଲିବାକୁ। ମୋ ଚ୍ୟାନେଲକୁ ଟିକେ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଟୋଟାଲ ଆପଣମାନେ ଆମକୁ ଭଲ ପାଉନାହାନ୍ତି। ଇଏ ଗଣପତି ମନ୍ଦିର ଆମର ପୁନାର ସବୁଠୁ ବଢ଼ିଆ ଦଗଡ଼ୁ ସେଠ ଗଣପତି ମନ୍ଦିର। ତ ଏଠିକି ଆମେ ଆସିଥିଲୁ ବୁଲିବାକୁ, ମୋବାଇଲ ଭିତରେ ଆଲାଉଡ଼ ନଥିଲା। ତ ଆପଣମାନଙ୍କୁ ଏଇଠି ଦଗଡ଼ୁ ସେଠ ଭଗବାନଙ୍କୁ ଦେଖାଯାଉଛି। ଗଣପତି ବାବା ଏଠି ବହୁତ ଫେମସ୍ ମନ୍ଦିର। ତ ଦେଖନ୍ତୁ ପ୍ରଭୁ ଭଗବାନଙ୍କୁ, ଗଣେଶ ମହାରାଜଙ୍କୁ। ବହୁତ ବଢ଼ିଆ ମନ୍ଦିର। ତ ଡିଫେନ୍ସ ଚାକିରି କରିକି ଏତିକି ଆମକୁ ଗୋଟେ ଖୁସି ମିଳିଯାଉଛି କି ଭଗବାନ ସବୁ ଜାଗା ବୁଲିକି ସବୁ ବହୁତ ବଢ଼ିଆ ମନ୍ଦିର ହେଇଛି। ତ ୟା ପରେ ଆଉ ଗୋଟେ ଜାଗାକୁ ଯିବା ବୁଲିବାକୁ। ବହୁତ ଭିଡ଼ ଏଠି। ତ ସାଲୁ ଆଉ ଡିମ୍ପଲ ପାଇଁ ମଧ୍ୟ ମୁଁ ଠାକୁରଙ୍କୁ ଡାକି ଦେଇଛି। ବୋଉ ବାବା ସମସ୍ତଙ୍କ ପାଇଁ, ଦୁନିଆର ସମସ୍ତେ ଭଲରେ ରୁହନ୍ତୁ। ତ ଆପଣ ବି ଏଠି ଆସନ୍ତୁ, ବୁଲନ୍ତୁ, ପ୍ରତ୍ୟକ୍ଷ ଠାକୁର। ଆଉ ପୁନାରେ ଜାଣିଛନ୍ତି ଆପଣ ଗଣେଶ ଠାକୁରଙ୍କୁ ବହୁତ ମାନନ୍ତି ଆଉ ବହୁତ ବଢ଼ିଆ ଜାଗା ଇଏ। ତ ଖୁସି ଲାଗିଲା। ଓଡ଼ିଆ ମଙ୍ଗଳ ମୂର୍ତ୍ତି। ଛୋଟ ଗୋଟେ ମାର୍କେଟ, ବହୁତ ଶସ୍ତାରେ ସବୁ 50 ଟଙ୍କିଆ ସବୁ ଜିନିଷ 100 ଟଙ୍କିଆ ବି ମିଳୁଛି। କ୍ୟାପ୍ ଫ୍ୟାପ୍ ପୁରା ବଢ଼ିଆ। ଦେଖନ୍ତୁ, ଇଏ ବି ଗୋଟେ ଶ୍ରୀ ମନ୍ଦିର। ବହୁତ ମାନେ କଞ୍ଜେଷ୍ଟେଡ୍ ମାର୍କେଟ ସମସ୍ତେ। ଛୋଟ ଦିନେ ଏଇ ଆଇସ୍କ୍ରିମ୍ କିଏ ଖାଇଛନ୍ତି ମନେ ପକାନ୍ତୁ। ବହୁତ ବଢ଼ିଆ। ମହାରାଷ୍ଟ୍ରର ପ୍ରପର ଏରିଆ ପୁରା ରଜନୀଗନ୍ଧା ମାର୍କେଟ। ଇତନା ବାସ୍ନା ହେଉଛି, ଏତେ ବଢ଼ିଆ ଲାଗୁଛି। ତ ପୁନେ ସିଟିର ଇଏ ଦେଖନ୍ତୁ, ଆମର ଲାଇଟ୍ ହାଉସ୍ ଗୋଟେ ଛୋଟ, ବହୁତ ବଢ଼ିଆ ଏରିଆ।
पूरा लेडीज मार्केट तुलसी बाग।
ଇଏ ଲେଡିଜ୍ ମାର୍କେଟ ତୁଳସୀ ବାଗ। ଏଠାରେ ସବୁ ବଢ଼ିଆ ଲେଡିଜ୍ ଆଇଟମ୍, କସ୍ମେଟିକ୍ସ ସବୁ ପ୍ରକାର ସବୁ ଶସ୍ତାରେ ମିଳୁଛି। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ଶସ୍ତାରେ ମିଳୁଛି। ଆପଣ ଆସିକି ନେଇପାରିବେ। ପୁରା ଲେଡିଜ୍ ମାର୍କେଟ, ଲେଡିଜ୍ ମାନଙ୍କ ସବୁ ଜିନିଷ ମିଳୁଛି। ଯେମିତି କୋଲକାତାର ନୟା ବଜାର, ସେଇଭଳି ଏଠି ପୁନାର ସବୁଠୁ ଲେଡିଜ୍ ମାନଙ୍କର ବଜାର। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି। ଆପଣମାନେ ଯଦି ପୁନା ଆସୁଛନ୍ତି, ଏଠି ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଇୟରିଙ୍ଗସ୍ ଆଇଟମ୍ ବହୁତ ବଢ଼ିଆ ମିଳୁଛି। ସାଲୁ ତ ନାହିଁ, ନହେଲେ ସାଲୁକୁ ଆଣିଥିଲେ ସେ ତାର ନେଇଥାନ୍ତା। ତ ମୁଁ ତ କଲେକ୍ସନ୍ କରିପାରିବିନି, ସେ ପୁଣି ବାଛିବ। ତ ଦେଖନ୍ତୁ भैया, ये कितना का?
तो कुठल्या का सगळं 220 आहे।
ମୋତେ ଟିକେ କ'ଣ ଲେଡ଼ିଜ୍ ଜିନିଷ କିଣିବାକୁ ଲାଜ ଲାଗୁଛି, ବଟ୍ ଲେଡ଼ିଜ୍ ମାନେ ଆସିଲେ ଠିକ୍ ହେବ।
ପୁରା କସ୍ମେଟିକ୍ସର ଭଣ୍ଡାର। କିଣାଗଲା। ପାକେଇଙ୍କ ପାଇଁ ବି ସ୍ପେଶିଆଲ ହାଫ୍ ପ୍ୟାଣ୍ଟକୁ ଟି ସାର୍ଟ କିଣା ହେଇଛି ଗରମ ଦିନେ ପିନ୍ଧିବାକୁ। ଆଉ ମାର୍କେଟ ବହୁତ ଶସ୍ତା, ବଢ଼ିଆ ମିଳୁଛି। ତ ଆପଣ ବି ଆସନ୍ତୁ, ବଢ଼ିଆ ଲାଗୁଛି ମୋତେ। ବଢ଼ିଆ ମାର୍କେଟ, ମଜା ଆସିଗଲା ମୋତେ, ବଢ଼ିଆ ଲାଗିଲା ଏଠି। ବହୁତ ବଢ଼ିଆ ସବୁ ଜିନିଷ ମିଳୁଛି। 10 ଟଙ୍କା। କଟନ୍ ଟାୱେଲ୍ 100 ଟଙ୍କାରେ ଦୁଇଟା। ଏସବୁ ଟି ସାର୍ଟ 50। ବହୁତ ସବୁ ଯେତେ ଦେଖନ୍ତୁ ବଢ଼ିଆ। ଏ ଫୁଲ ଫୁଲ ସବୁ ବିକ୍ରି ହେଉଛି, ମସ୍ତ।
कहाँ आप लोग? गाड़ी में? हम बाहर आया था इधर ही रास्ता में। आपको पास नहीं है? आप क्या कर रहे हो उधर?
कितना रुपया बैग? कितना का?
हाँ, मजा नहीं इधर एंट्री में, इधर ही हम खड़ा है बाहर।
ପଣସ ଓଡ଼ିଶାରେ କେହି ଖାଉନାହାନ୍ତି, ଏଠି କିନ୍ତୁ ପଣସ ବି ବିକ୍ରି ହେଉଛି। ଆରେ ଏରା କିଏ ଖାଇବ? ଆଉ ଲୋକ କିନ୍ତୁ ଖାଉଛନ୍ତି। ପଣସ ଗନ୍ଧରେ ମୋ ମୁଣ୍ଡ କ'ଣ ହେଇଯାଏ। ଖରାଦିନେ କାକୁଡ଼ି ବଢ଼ିଆ ଲାଗେ। ଏଠି ଦେଖ ଗୋଟେ ଅଲଗା ଟାଇପ୍ର କାକୁଡ଼ି। ଏ କାକୁଡ଼ି ଗୋଟେ ଅଲଗା ମଜା, ମସ୍ତ କାକୁଡ଼ି। ଦେଖନ୍ତୁ, ଅଲଗା ଟାଇପ୍ର କାକୁଡ଼ି। ଆଉ ଫ୍ରୁଟ୍ସ ଫ୍ରୁଟ୍ସ, ଟାୱେଲ୍ ସବୁ ମିଳୁଛି। राम राम सर। ये खीरा बढ़िया है। ଖାଇ ଆମେ ବାହାରିଲୁ। ଅଜା ଦେଖନ୍ତୁ ପୁରା ଟୋପି ପିନ୍ଧିକି ରେଡ଼ି। ବର୍ତ୍ତମାନ ଯିବା ଆମେ ସମସ୍ତେ ପଳେଇ। ସାର୍ ଯାଅ। ପ୍ରଭୁଙ୍କ ମନ୍ଦିର ଆଉ ବାର ବାର ଦେଖିବାକୁ ଇଚ୍ଛା ହେଉଛି ପ୍ରଭୁ ଗଣେଶ। ବଡ଼ା ତାଙ୍କର ତ ମୁଁ ତା ବିଷୟରେ ଜାଣିନି। ବସିଯାଇଛୁ ଗୋଟେ କ'ଣ ତାଙ୍କର ଗୋଟେ ସ୍ତୂପ ଫୂପ, ମୁଁ ବି ତା ବିଷୟରେ ଜାଣିନି। ତ ଯିବା ଭିତରକୁ, ଏଣ୍ଟ୍ରି କରିବା। ଚାଲନ୍ତୁ ଭିତରକୁ ପଶିବା, କେମିତି କ'ଣ ଦେଖିବା। ଆଜି ପହଞ୍ଚି ଯାଇଛି ଆସିକି ପୁନେର ଶନିବାର ବାଡ଼ା। ଏଇଟା ଗୋଟେ ପୁରାତନ ସ୍ତୂପ। ତା ଭିତରକୁ ଦେଖିବା ଯିବା ଯଦି ଇଚ୍ଛା ହେବ। ନର୍ମାଲ ଟିକେ ଏତେ ବି ନୁହଁ ତ ଦେଖିବା। ତଥାପି ଗୋଟେ ତାଙ୍କର ଗୋଟେ ସ୍ତୂପ ଏଠି ଆମର ଶିବାଜୀ ମହାରାଜଙ୍କର ଗୋଟେ ସ୍ଥାପନ ହେଇଛି। ବଢ଼ିଆ ଅଛି। ବର୍ତ୍ତମାନ ସମସ୍ତେ ଭିତରକୁ ଯିବା, ଦେଖିବା କେମିତି କ'ଣ। ହୋଟେଲ ଗାଁର ପୁରା ନ୍ୟାଚୁରାଲ ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି ଏବଂ ପୁରା ବହୁତ ବଢ଼ିଆ ଖାଇବା। ଯେଉଁ ଜିନିଷ ଆପଣଙ୍କର ମାଛ ଫାଛ ଯାହା ଦରକାର, ସାଙ୍ଗେ ସାଙ୍ଗେ କାଟିକି ବନେଇକି ଦେବେ ଜିଅନ୍ତା। ହୋଟେଲ ଲୋକେସନ୍ ବି ବଢ଼ିଆ ଅଛି। ଭିତର ଗଞ୍ଜା ପୁରା ବୁଲୁଛନ୍ତି। ଯେଉଁଟା ଇଚ୍ଛା ଆପଣ ଖାଇବା କଥା, ପୁରା ଦେଶୀ ମୁର୍ଗା ମିଳିବ। ମସ୍ତ ପୁରା। ପଛପଟେ ବି ତାଙ୍କର ଅଛି, ଏଠି ବି ଆପଣମାନେ ଖାଇପାରିବେ। ହୋଟେଲର ନାଁ ହେଉଛି ଦ ଫିସ୍ ପରମଚ୍ଛା, ତ ତାଙ୍କ ଭାଷାରେ ଲେଖା ହେଇଛି, ମୁଁ କିଛି ଜାଣିପାରୁନି। ଯାଇଛୁ ମହାରାଷ୍ଟ୍ରର କୋଲ୍ହାପୁର ପାଖରେ ଗୋଟେ ଗାଁ। ତ ଆମ ଷ୍ଟାଫ୍ର ତା ଘର ବୁଲିବାକୁ। ତ ଗାଁର ଯେଉଁ ନିର୍ମଳ ପରିସର ଦେଖିକି ଗାଁ କଥା ହିଁ ମନେ ପଡ଼ିଯାଉଛି। ଦେଖନ୍ତୁ କିଭଳିଆ ଆଖୁ ଲାଗିଛି, ଆଉ ପିଆଜ ପୁରା ଲାଗିଛି, ଗୋଟେ ବହୁତ ବଢ଼ିଆ ଲାଗୁଛି। ଆମର ଜଣେ ସାର୍ କାହିଁକି ଆଖୁ ନାଦି ପକାଉଛନ୍ତି।